ବନ୍ଧୁଗଣ ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏକ ନୂତନ ବିଶେଷ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ଆଜିର ଟପିକ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଦେଖନ୍ତୁ ବନ୍ଧୁଗଣ, ଏଇ ତାରିଖରେ ଆପଣଙ୍କୁ ସମସ୍ତଙ୍କୁ ମିଳିବ ପଇସା। ତ ମୁଁ କିଛି ଅପଡ଼େଟ୍ ନେଇ ଆସିଛି, କୌଣସି ଫେକ୍ ଅପଡ଼େଟ୍ ନୁହଁ। ମୁଁ ଆପଣମାନଙ୍କୁ ଯେତିକି ଅପଡ଼େଟ୍ ପ୍ରୋଭାଇଡ଼ କରେ, ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଅପଡ଼େଟ୍। ତ ଦେଖନ୍ତୁ, ଏହାକୁ ମୁଁ ପୁରା ଗାଇଡ଼େନ୍ସ କରିବି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ପଇସା ବି ପାଇପାରୁନାହାନ୍ତି କି ଏଇ ତାରିଖ ପରେ ବି ଯେଉଁମାନେ ପାଇନାହାନ୍ତି, ତ ଏହା କରିନେଉନ୍ତୁ, ଆପଣ ପଇସା ପାଇଯିବେ। ତା ପୂର୍ବରୁ ମୁଁ ଯେଉଁ ଡେଟ୍ଟି ଜଣେଇବି, ତା ପୂର୍ବରୁ କରିନେଲେ ଆପଣମାନଙ୍କ ପାଇଁ ଭଲ ରହିବ ଏଇ କାମଟି। ତ ଦେଖନ୍ତୁ, ମୁଁ ପୁରା ଭିଡ଼ିଓରେ ଜଣେଇବି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଜବ୍ ରିଲେଟେଡ଼୍, ପ୍ରଧାନମନ୍ତ୍ରୀ କାଳିଆ ଯୋଜନା, ଯେତେ ସବୁ ଓଡ଼ିଶାର ଅପଡ଼େଟ୍ ସବୁ ରହୁଛି, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଥିବି। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଜଣେଇଦେବି କେଉଁ ତାରିଖରେ ଆପଣଙ୍କୁ ସମସ୍ତଙ୍କୁ ପଇସା ମିଳିଯିବ। ତ ଦେଖନ୍ତୁ, 31 ସୁଦ୍ଧା ଆବାସ ହିତାଧିକାରୀକୁ ମିଳିବ, 31 ମାର୍ଚ୍ଚ। ତ ଦେଖନ୍ତୁ, ଏଇ 31 ମାର୍ଚ୍ଚ ସୁଦ୍ଧା ମୁଁ ଆପଣମାନଙ୍କୁ ପଇସା ମିଳିଯିବାର ବହୁତ ଚାନ୍ସେସ୍ ରହୁଛି। ଏଇଟା ଫାଷ୍ଟ କିସ୍ତି ଯେତେ 20,000 ଟଙ୍କା। ତ ଦେଖନ୍ତୁ, ଏଇ 31 ସୁଦ୍ଧା ମିଳିଯିବ ଯେଉଁ ଆବାସ ହିତାଧିକାରୀ ଅଛନ୍ତି। ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ୟା ଭିତରେ ମାର୍ଚ୍ଚ 31 ସୁଦ୍ଧା ଉକ୍ତ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ କରି ରଖାଯାଇଛି। ତ ଦେଖନ୍ତୁ, ଏହା ଡେଟ୍ ଫିକ୍ସ ହେଇଯାଇଛି। ଏଇଟା କୌଣସି ତଥ୍ୟରୁ ମିଳିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା କୌଣସି ଫେକ୍ ଇନଫର୍ମେସନ୍ ନୁହଁ। ତ ଡିସେମ୍ବର 22 ସୁଦ୍ଧା ଆପଣମାନଙ୍କୁ ରହିଥିଲା ଟାର୍ଗେଟ୍। ତ ଡିସେମ୍ବର 22 ସୁଦ୍ଧା ଆପଣମାନଙ୍କୁ ପଇସା ମିଳିଯିବାର, ତ ସେଥିରେ ପ୍ରୋବ୍ଲେମ୍ ହେଇଛି। ତ ଦେଖନ୍ତୁ, ପ୍ରତ୍ୟେକ ହିତାଧିକାରୀ ଏବେ ABPS ମାନେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ ଆପଣମାନଙ୍କୁ ପଇସା ମିଳିଯିବ, ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, ଯେଉଁମାନେ ପଇସା ପାଇପାରୁନାହାନ୍ତି, ତ ଆପଣମାନେ ପ୍ରଥମେ ତ ବ୍ୟାଙ୍କ ଯାଆନ୍ତୁ, ସେଠି ଗୋଟେ KYC form ନିଅନ୍ତୁ। KYC form ନେଲା ପରେ ଦେଖନ୍ତୁ, ଆପଣ ସେଠି ଏବଂ ଆକାଉଣ୍ଟକୁ ଲାଷ୍ଟରେ ଅପଡ଼େଟ୍ କରିବେ। Account KYC form fill up କଲା ପରେ ଲାଷ୍ଟରେ ଆପଣ ଆକାଉଣ୍ଟକୁ ଅପଗ୍ରେଡ଼ କରିବେ। ତାପରେ ଯାଇ ଆପଣ ଆଧାର ଯେଉଁମାନେ ଲିଙ୍କ କରୁନାହାନ୍ତି ବ୍ୟାଙ୍କ ସହିତ, ସେସବୁ କାମ ନିହାତି କରନ୍ତୁ, ଯେଉଁଟା eKYC। ଯଦି ଆପଣଙ୍କ ପାଖରେ ଯଦି ସେତିକି ବି ନ ପାରୁନଥିବେ, ଯେଉଁଠି ବ୍ୟାଙ୍କ କର୍ମଚାରୀ ଅଛନ୍ତି, ତ ତାଙ୍କୁ ସହାୟତା କୁହନ୍ତୁ କି ଆମର ଏମିତି ଏମିତି ପ୍ରୋବ୍ଲେମ୍ ରହିଛି, ତ ସର୍ଟ ଆଉଟ୍ କରିଦିଅନ୍ତୁ। ତ ସେମାନେ ଆପଣ ନିହାତି ସାହାଯ୍ୟ କରିବେ। ତ ଦେଖନ୍ତୁ, ପ୍ରଥମେ ଏମିତି ଏମିତି କାମ କରିବେ, ଦେନ୍ ଆପଣ ଯାଇକି ₹20,000 will be credited, ମାନେ ଆପଣଙ୍କର କ୍ରେଡ଼ିଟେଡ଼ ହେଇଯିବ ତାପରେ ମାର୍ଚ୍ଚ 31 ସୁଦ୍ଧା। ଯେଉଁମାନେ ପଇସା ପାରୁନାହାନ୍ତି, ୱାର୍କ ଅର୍ଡ଼ର ତ ଆସିଯିବ, ମୁଁ ଆପଣଙ୍କୁ କହି ରଖୁଛି। ତ ପ୍ରଥମତଃ 20,000 ଟଙ୍କା ଆସିଯିବ ଏଇ ମାର୍ଚ୍ଚ 31 ସୁଦ୍ଧା। ତ ଆପଣମାନେ ଏଇ କାମ ନିହାତି କରିନେଉନ୍ତୁ। ତ ୟା ବିଷୟରେ ଯଦି କାହାର କ'ଣ ଡାଉଟ୍ ରହୁଛି, ମୋତେ ତ କମେଣ୍ଟରେ ଜଣାନ୍ତୁ। ଏଇଥର ଦେଖନ୍ତୁ, ମୁଁ କହି ରହୁଛି ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍, ସେଇଥିପାଇଁ ମୁଁ ଆପଣଙ୍କୁ ମୋଷ୍ଟଲି କହୁଛି। ତ ଆପଣମାନେ ଯାଇକି KYC form କରନ୍ତୁ ବ୍ୟାଙ୍କରେ, ଯେଉଁମାନେ ଅପଗ୍ରେଡ଼େଡ଼ ହେଇନାହାନ୍ତି ଆକାଉଣ୍ଟ ସହିତ, ତ ଆପଣ ନିହାତି କରିନିଅନ୍ତୁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଧନ୍ୟବାଦ। ଏମିତି ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସର୍ବପ୍ରଥମେ ଏମିତି ନୂଆ ନୂଆ ଅପଡ଼େଟ୍ ପ୍ରୋଭାଇଡ଼ କରୁଥିବି। ଧନ୍ୟବାଦ।